ଜାରି ରହିଛି ଅଗ୍ନିଶମ ସେବା ସପ୍ତାହ। ଏହି ଅବସରରେ ଆଜି ଯାଜପୁର ଅଗ୍ନିଶମ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମକଡ୍ରିଲ୍ କରାଯାଇଥିଲା। ନିଆଁ ଲାଗିଲେ କିପରି ଆୟତ୍ତ କରାଯାଇପାରିବ ସେ ନେଇ କର୍ମଚାରୀଙ୍କୁ ଦିଆଯାଇଥିଲା ଟିପ୍ସ। ଜଣେ କିପରି ଜଣକୁ ଅଗ୍ନି କବଳରୁ ଉଦ୍ଧାର କରିପାରିବ ସେ ଦିଗରେ ସଚେତନ କରାଇଥିଲେ ଅଗ୍ନିଶମ କର୍ମଚାରୀ। ଏଥିସହ ଅଗ୍ନି ସୁରକ୍ଷା ପାଇଁ ବ୍ୟବହୃତ ଉପକରଣକୁ କିପରି ସଠିକ୍ ଭାବେ ରକ୍ଷଣାବେକ୍ଷଣ କରାଯାଇପାରିବ ସେ ନେଇ ମଧ୍ୟ ସଚେତନ କରାଯାଇଛି। ଯାଜପୁର ଅଗ୍ନିଶମ ସେବା କେନ୍ଦ୍ର ପକ୍ଷରୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବା ସହ ହେବ ବୋଲି ଜିଲ୍ଲା ମୁଖ୍ୟ ଅଗ୍ନିସେବା ପ୍ରାଧିକାରୀ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି କହିଛନ୍ତି।
କର୍ମଚାରୀମାନେ ଅଛନ୍ତି, ଷ୍ଟାଫ୍ମାନେ ଅଛନ୍ତି, ସମସ୍ତଙ୍କୁ ଅଗ୍ନି ନିରାପତ୍ତା ବିଷୟରେ ସଚେତନ କରାଯାଉଛି। ସେମାନଙ୍କୁ ଅଗ୍ନି କେମିତି ଲିଭାଯିବ, କେମିତି ସେମାନଙ୍କୁ ଟ୍ରେନିଂ ଦିଆହେଲା। ସେମାନେ ନିଜେ ଆସିକି ମଧ୍ୟ ଏଥିରେ ପାର୍ଟିସିପେଟ୍ କଲେ। ଏହାଦ୍ୱାରା ସେମାନେ ଆମର ଯେଉଁ ମେଡ଼ିକାଲରେ ଏବେ ମ୍ୟାକ୍ସିମମ୍ ଯେଉଁ ନିଆଁ ଲାଗୁଛି, ନିଆଁ ଲାଗିଲେ ସେମାନେ ପ୍ରାଇମେରୀ ଷ୍ଟେଜ୍ରେ ସେମାନେ ନିଆଁଟାକୁ ଲିଭାଇବାରେ ସକ୍ଷମ ହୋଇପାରିବେ।
ଅଗ୍ନିଶମ ବିଭାଗରୁ ଯେଉଁ କର୍ମଚାରୀମାନେ ଆସିଥିଲେ, ଆମକୁ ଏ ବାବଦରେ ସଚେତନ କରାଇଲେ। ଆମେ ତା ଦେହରୁ କିଛି ଅଂଶ ଗ୍ରହଣ କରିଛୁ ଏବଂ ସେଟାକୁ ଦରକାର ବେଳେ ବା ବିପଦ ସମୟରେ ଆମେ ନିଜକୁ ଉଦ୍ଧାର କରି ଅନ୍ୟମାନଙ୍କୁ ଉଦ୍ଧାର କରିବାର ସୁବିଧା ସୁଯୋଗ ଦେଇପାରିବୁ।